ଚାମ୍ପିୟାନସିପ୍ 2025, ସାମିଲ ହେଲେ 33ଟି ଦଳ। ଓଡ଼ିଶା କବାଡ଼ି ସଂଘ ଦ୍ୱାରା ଆୟୋଜିତ ତଥା ଓଡ଼ିଶା ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ ସହଯୋଗରେ ଅନୁଷ୍ଠିତ 71ତମ ଜାତୀୟ ସିନିୟର କବାଡ଼ି ଚାମ୍ପିୟାନସିପ୍ 2025କୁ ଉଦ୍ଘାଟନ କରିଥିଲେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଚୌଦ୍ୱାରର ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଆର୍ମେଚର କବାଡ଼ି ଫେଡେରେସନର ସମ୍ପାଦକ ଜିତେନ୍ଦ୍ର ପ୍ରାଣସିଂ ଠାକୁର, ପ୍ରୋ କବାଡ଼ି ଲିଗ୍ର କମିଶନର ଅନୁପମ ଗୋସ୍ୱାମୀ, ଓଡ଼ିଶା ଅଲିମ୍ପିକ୍ ସଂଘର ସମ୍ପାଦକ ଶ୍ରୀ ଅଭିଜିତ ପଲ, ଓଡ଼ିଶା କବାଡ଼ି ସଂଘର ସଭାପତି ଡକ୍ଟର ଶରତ କୁମାର ସାହୁ, ସମ୍ପାଦକ ଅଳୟ କୁମାର ବେହେରା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ। ସଭାପତି ଡକ୍ଟର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପ୍ରୋ କବାଡ଼ି ଲିଗ୍ର କମିଶନର ଶ୍ରୀ ଗୋସ୍ୱାମୀ କହିଥିଲେ ଯେ ଓଡ଼ିଶା ଏବେ ସବୁଥିରେ ଆଗରେ, କବାଡ଼ି ଆୟୋଜନରେ ମଧ୍ୟ ଆଗରେ। ମାନ୍ୟବର ସାଂସଦ ମତବ୍ୟକ୍ତ କରିଥିଲେ, ଦୀର୍ଘ 3 ମାସ ଧରି ଆୟୋଜକମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାର ଫଳସ୍ୱରୂପ ହେଉଛି ଆଜିର ରଙ୍ଗାରଙ୍ଗ ପରିବେଶ, ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଏବଂ 700ରୁ ଉର୍ଦ୍ଧ୍ୱ ଅତିଥି ଓ ଖେଳାଳିମାନଙ୍କ ସମାଗମ। ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ମୁଖ୍ୟ ପୃଷ୍ଠପୋଷକ ତଥା ରୁଚିରା ନିର୍ଦ୍ଦେଶିକା ସଙ୍ଗୀତା ସାହୁଙ୍କୁ। ଉଦ୍ଘାଟନୀ ଉତ୍ସବରେ ଆକର୍ଷଣ ଥିଲା ଫେଟ୍ ଫାଇଟର୍ସ ଗ୍ରୁପର 80 ଜଣ କଳାକାରମାନଙ୍କୁ ନେଇ ଆମ ଓଡ଼ିଆ ଅସ୍ମିତା ଆମ ଗର୍ବ ଉପରେ ପର୍ଯ୍ୟବେସିତ ନୃତ୍ୟ ପ୍ରଦର୍ଶନ। ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଉଲ୍ଲାସ ଓ ଟ୍ୱିଙ୍କଲ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ସିନିୟର ଜାତୀୟ କବାଡ଼ିର ପ୍ରଥମ ମ୍ୟାଚ୍। ଆୟୋଜକ ଓଡ଼ିଶା ଭେଟିଥିଲା ବିଦର୍ଭକୁ। ଓଡ଼ିଶାର ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରି 29 ପଏଣ୍ଟରେ ବିଜୟ ଲାଭ କରିଥିଲା ବେଳେ ହରିୟାଣା ଦଳ 30 ପଏଣ୍ଟରେ ବିଜୟ ଲାଭ କରିଥିଲା।
और मेरे हिसाब से पूरे भारत में इस तरह की कंपटीशन होनी चाहिए। इससे हमारे खिलाड़ी बनते हैं और इन खिलाड़ियों को आगे चलकर ये नेशनल, इंटरनेशनल जाते हैं, इनको दो पैसे मिलते हैं और इनमें से स्किल हमें नज़र आता है। तो मैं चाहूँगा कि हर शहर में इस तरह से गेम शो होने चाहिए। ये बहुत बड़ी बात है।
सर, बड़ी बात है कि लोग आपको जैसे आज अमिताभ बच्चन के रूप में देखे और उनका जो रिएक्शन था, आपको कैसा उत्साहित किया?
मेरे ख्याल से ये मुझे नहीं देख रहे, ये सब लोग जो है वो खिलाड़ियों को देख रहे हैं। आज की जो सेलिब्रिटी है, सब खिलाड़ी है और ये मेरा सौभाग्य है कि ये सब खिलाड़ियों को मैं देख रहा हूँ, कितना अच्छा खेलते हैं। देखो, जोश देखिए, कितना जोश है पब्लिक के अंदर। मतलब पब्लिक भी चाहती है कि इस तरह से गेम होने चाहिए। ये बहुत अच्छी बात है।
सर, आपको दही बड़ा वो आप खाना चाहेंगे आप?
अरे बिल्कुल, ये दही वड़ा बहुत अच्छा लगता है और हम दही वड़ा खा के जाएंगे बिल्कुल और पेट भर के खाएंगे।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।